ଯଦିଓ ମାହୋଲ ଏତେ ସରଗରମ ଥିବା ସତ୍ତ୍ୱେ ମଧ୍ୟ ଲୋକେ ତାଙ୍କର ସବୁ କାମ କରୁଛନ୍ତି। ଭାଇ ମୁଣ୍ଡ ନୁହେଁକି ବସିଛନ୍ତି, କ'ଣ ମନ ଦୁଃଖ କ'ଣ ପାଇଁ?
କିଛି ନାହିଁ।
ହେ?
କିଛି ନାହିଁ।
କ'ଣ ସବୁ କାମ କରୁଛନ୍ତି?
ମୁଁ ତ କାମ ଏବେ କରୁନି।
କାହିଁ କରୁନା?
କରୁନି ବୋଇଲେ ଦେହ ଟିକେ ଭଲ ନାହିଁ ତ ସେଥିପାଇଁ।
କ'ଣ ହେଇଛି ଦେହ?
ଦେହ ତାମାନେ ସୁଗର, ବ୍ଲଡ଼ ପ୍ରେସର ଟିକେ ହାଇ ହେଇଛି ଆଉ।
ଆଚ୍ଛା, ସୁଗାର ବ୍ଲଡ଼ ପ୍ରେସର ହାଇ ରହୁଛି?
ହୁଁ।
ଆଚ୍ଛା, କିନ୍ତୁ ଗୁଟକା ଖାଇବା ବନ୍ଦ କରିଦିଅନ୍ତୁ।
ସେଇଟା ତ।
ହେଲା।
ହୁଁ।
ଗୁଟକା ଆହୁରି ଦେହ ଖରାପ କରିଦେବ। ଓକେ, ଏବେ ନିର୍ବାଚନ ଖବର କ'ଣ ସବୁ?
ନିର୍ବାଚନ ଖବର ତ ଠିକ୍ ଅଛି ଆଉ। ଠିକ୍ ଅଛି।
କିଏ ଆଗରେ?
କିଏ ଆଗରେ ବୋଲେ ତ କହିପାରିବିନି, ଏବେ ତ ଦୀପାଲି ଦାସ ଅଛି ଆଉ।
ଏବେ କହୁଥିଲେ କହିପାରିବିନି, ପୁଣି କହୁଛନ୍ତି ଦୀପାଲି ଦାସ ଅଛି।
ସେଇ ତ ଅଛି ଆଉ।
ହଁ।
ସେଇ ତ ଅଛି।
ଆଚ୍ଛା, ଆଉ ବିଜେପିର ଟଙ୍କଧର?
ଟଙ୍କଧର ଫେର ଭଲ ଅଛି।
ହଁ, ଭଲ ଅଛି।
ହୁଁ।
ସିଏ ଭଲ, ଦୀପାଲି ବି ଭଲ। ଆଉ ତରୁଣ ପାଣ୍ଡେ?
ତରୁଣ ପାଣ୍ଡେ ତ ଏବେ ଏତେ ଖାସ ନାହିଁ।
ଏତେ ହାୱା ନାହିଁ?
ନାଇଁ।
ହଁ?
ନାଇଁ।
କିନ୍ତୁ ଟଙ୍କ ଆଉ ଦୀପାଲି ବହୁତ ଭଲ ସ୍ଥିତିରେ ଅଛନ୍ତି। ହଁ?
ହୁଁ, ଭଲରେ ଅଛନ୍ତି।
ଆଚ୍ଛା, ତାହେଲେ କିଏ ବିଧାୟକ ବୋଲି ଭାବୁଛନ୍ତି?
ସେଇଟା ତ କହିହେବନି କିଏ ହେବ କିଏ ନାହିଁ ଯେ।
ଆଚ୍ଛା, କହିହେବନି।
ହୁଁ।
କାମ ସବୁ କ'ଣ ବାକି ଅଛି?
କାମ ବୋଇଲେ ତ ଆମ ଗାଁରେ ଗୋଟେ ଷ୍ଟାଡ଼ିୟମଟେ ବନା ହେଇଛି। ଆଉ ତ ଏନ୍ତା ଖାସ ନାହିଁ।
ଖାସ ନାହିଁ।
ହୁଁ।
ଓକେ, ଏତିକି ସମସ୍ୟା ଅଛି?
ବହୁତ ଅଛି।
ବହୁତ ଅଛି। ଆଉ କ'ଣ ଅଛି?
ଆମର ଏଇଟା ବସଷ୍ଟାଣ୍ଡ। ଏଠାରେ ଗୋଟେ ପିଇବା ପାଣିର ତାରମାନେ ଇଏ କିଛି ନାହିଁ। ଲାଟ୍ରିନ୍ଟେ ନାହିଁ କି ଇଏ କିଛି ନାହିଁ। ଗୋଟେ ଲେଡ଼ିଜ୍ଟେ ଗୋଟେ ଗାଁରୁ ଆସିବେ ହେଲେ କେମିତି ହେବ?
ହଇରାଣ ହେଉଛନ୍ତି ଲୋକ।
ହଇରାଣ ହେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ କିର୍ମିରା ବ୍ଲକର ଅନେକ ଲୋକଙ୍କ ସହିତ କଥା ହେଲେ, ନବ ଦାସଙ୍କୁ କାହିଁକି ହତ୍ୟା କରାଗଲା ଏବଂ କ'ଣ ସମସ୍ୟା ଅଛି। ଅନେକ ଲୋକଙ୍କୁ କଥା ହେବା ପରେ ମଧ୍ୟ ଲୋକ କହୁଛନ୍ତି ନବବାବୁ ଯେତେବେଳେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଏ ଅଞ୍ଚଳ ପାଇଁ ଅନେକ କାମ କରିଛନ୍ତି ଏବଂ ତାଙ୍କର ହତ୍ୟା ପରେ ଯେତେବେଳେ ଆଉ ଏକ ଉପନିର୍ବାଚନ ହେଉଛି, ଲୋକ ମଧ୍ୟ ଆସ୍ଥା ପ୍ରକଟ କରୁଛନ୍ତି ତାଙ୍କ ଝିଅଙ୍କୁ ଆମେ ଏଥର ପୁଣି ନିର୍ବାଚିତ କରିକି ବିଧାନସଭାକୁ ପଠାଇଲେ ଆମର ଯେଉଁ ବାକ୍ୟ ବକେୟା କାମ ରହିଛି ସେସବୁ କାମ ହେଇପାରିବ। ତ ସବୁଠୁ ଆଗରେ ବର୍ତ୍ତମାନ ଦୀପାଲି ଦାସ ଅଛନ୍ତି ବୋଲି ସାଧାରଣ ଲୋକ କହୁଛନ୍ତି। କେବଳ ଦେଖିବାର ଅଛି ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଉପନିର୍ବାଚନରେ ଆଉ କ'ଣ ସବୁ ପ୍ରସଙ୍ଗ ଆଗକୁ ମୁଣ୍ଡ ଟେକୁଛି। ତାହେଲେ କିଏ ହେବ ବିଧାୟକ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଏଠି ରଖିବା। ନମସ୍କାର।